ପ୍ରିୟ ପାଠକଗଣ, ତମ ସମସ୍ତଙ୍କୁ ଆମର ଏଇ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ଏବେ ଦ୍ୱିତୀୟ ବିଭକ୍ତି ଆମର ପୂର୍ବ ଭିଡ଼ିଓରେ ସରିଯାଇଥିଲା। ଏବେ ଆରମ୍ଭ କରିବାକୁ ଯାଉଛେ ଆମେ ତୃତୀୟା ବିଭକ୍ତି। ତୃତୀୟା ବିଭକ୍ତି ଯେଉଁଟାକି କରଣ କାରକର ସୂଚନା ଦିଏ। ଏବେ ଧୈର୍ଯ୍ୟର ସହିତ ଏଇ ଆଜିର ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଧୈର୍ଯ୍ୟର ସହିତ ଶୁଣି ଦେଖି ତାକୁ ଲାଇକ୍ କରିବା ସାଙ୍ଗରେ ସେୟାର କରିବ ସାଙ୍ଗମାନଙ୍କୁ, ନିଜ ନିଜର ସାଙ୍ଗମାନଙ୍କୁ ସେୟାର କର। ସେୟାର କଲେ ତୁମେ ଜାଣିବ ଯେ କାଳେ ଅନ୍ୟମାନେ କେଉଁଠୁ ଅଧିକା ଟିକେ ଜାଣିଥିବେ, ତେଣୁ ସେ ବିଷୟ ତୁମେ ମତାମତ ଦେବ, ତୁମ ନିଜ କମେଣ୍ଟରେ ତୁମେ ଜଣେଇବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ୟା ପରେ ପରେ ଆହୁରି ଅଧିକା କିଛି ଓଡ଼ିଆ ଗ୍ରାମାର ବିଷୟରେ ଜାଣିପାରିବ। ଆଜି ଯେଉଁ କରାହେଉଛି କରଣ କାରକ ତୃତୀୟା। କରଣ ଆମର ଯେଉଁ ସମ୍ପୂର୍ଣ୍ଣ ରହିଛି, ଯେଉଁଟା ସାଧନ, କ୍ରିୟା ସାଧନରେ, ଅର୍ଥାତ୍ କ୍ରିୟାକୁ ସମ୍ପାଦନ କରିବାରେ ଯିଏ ସହାୟକ, ସେଇଟା ହେଉଛି କରଣ ବା ସାଧନ। ତାର ଉଦାହରଣ ଦିଆଯାଇଛି, ମୁଁ ନିଜେ ଆଖିରେ ଦେଖିଛି ଏବଂ କାନରେ ଶୁଣିଛି। ଏଠି ଆଖିରେ ଦେଖିଛି। ଆଗରୁ ତା ପୂର୍ବ ଭିଡ଼ିଓରେ କାରକ ବିଭକ୍ତିର 2 ନମ୍ବର ଭିଡ଼ିଓ ଅନ୍ତତଃ ପକ୍ଷେ ସେଥିରେ ଯାଇଛି, ଆମର ବିଭକ୍ତିର ସୂଚନାରେ ଦିଆଯାଇଛି। ତେବେ ଏଠି କୁହାଗଲା କ'ଣ? ରେ, ଦ୍ୱାରା, ଦେଇ, କର୍ତ୍ତୃକ, ଏଗୁଡ଼ିକ ହେଉଛି କରଣକାରକ ତୃତୀୟ ବିଭକ୍ତିର ସଂକେତ। ଏବେ ଆଖିରେ, ଏଠି ରେଟା ଦ୍ୱାରାକୁ ବୁଝାଉଛି। ଦେଖିବା କ୍ରିୟାଟା ଆଖିରେ ହେଇଛି, ଶୁଣିବା କ୍ରିୟାଟା କାନ ଦ୍ୱାରା ସମ୍ପାଦିତ ହେଇଛି। ତେଣୁ କାନରେ ଆଉ ଆଖିରେ ଦୁଇଟାକ କରଣକାରକ। ସେମିତି ବିମାନରେ ପ୍ରଧାନମନ୍ତ୍ରୀ ଯୁକ୍ତରାଷ୍ଟ୍ର ଆମେରିକା ଗଲେ। ବିମାନରେ, ଏଠି ରେ ଦ୍ୱାରା ବୁଝା ପଡ଼ିଲା, ସେଥିପାଇଁ କି କରଣକାରକ ତୃତୀୟା। ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ। ଏଠି ଗଙ୍ଗାକୁ ପାରି ହେବା ପାଇଁ କେତେ ଉପାୟ ଥାଇପାରେ, ଏଠି ନୌକାରେ ଯାଇଥିବାରୁ ନୌକାଟା ଏଠି କରଣକାରକ ତୃତୀୟା। ସେଇ ଅନୁସାରେ ଲେଖା ହେଇଛି ଆଖିରେ, କାନରେ, ଏଠାରେ ବିମାନରେ, ନୌକାରେ କରଣକାରକ ତୃତୀୟା। 2 ନମ୍ବର ହେଉଛି କ୍ରିୟା ବିଶେଷଣ ପଦରେ ତୃତୀୟା ହୁଏ। ଆମେ ଦ୍ୱିତୀୟ ବିଭକ୍ତିରେ ପଢ଼ିଥିଲେ କ୍ରିୟା ବିଶେଷଣେ ଦ୍ୱିତୀୟା, ପୁନଃ ତୃତୀୟା ବିଭକ୍ତି ବି ତୁମର ହେଇପାରୁଛି, ତେଣୁ ସେଇ ଅନୁସାରେ ଧ୍ୟାନ ଦେବ। କ୍ରିୟା ବିଶେଷଣେ ଦ୍ୱିତୀୟାରେ ଆମର ଏକ୍ଜାମ୍ପଲ୍ ଥିଲା କ'ଣ ନା, ଏଠି ଥିଲା ମାନେ ଶୁଖିଲାକୁ ସେ ମୋ ସାଙ୍ଗରେ କଳି କରୁଛି, ଶୁଖିଲାକୁ କଳି କରୁଛି। କଳି କରିବାଟା ଶୁଖିଲା କିଛି ତାର କାରଣ ନାହିଁ। ତେବେ ପଢ଼ା ହେଇଥିଲା ଦ୍ୱିତୀୟ ବିଭକ୍ତିରେ। ଏଠି ତୃତୀୟ ବିଭକ୍ତିରେ ଆସିଲା କ'ଣ? ତୁମେ ତୁଚ୍ଛାରେ ମୋ ସହିତ ଝଗଡ଼ା କରୁଛ। ଏକା ବାକ୍ୟ ଭଳିଆ ଲାଗୁଛି ନା ନାହିଁ? ତେବେ ଧ୍ୟାନ ଦେବ, ସେଠି ଶୁଖିଲାକୁ କଳି କରୁଛି, ଏଠି ଦିଆହେଲା ତୁଚ୍ଛାରେ ମୋ ସହ ଝଗଡ଼ା କରୁଛି। ଏଠି ତୁଚ୍ଛାରେ କହିଲା କ୍ଷଣି ଏଠି ଝଗଡ଼ା କ୍ରିୟାର ବିଶେଷଣକୁ ବୁଝେଇଲା, ତୁଚ୍ଛାରେ ଝଗଡ଼ା। ତେବେ ତୁଚ୍ଛାରେ ଝଗଡ଼ା ହେଇଥିବାରୁ ତୁଚ୍ଛାରେଟା କ୍ରିୟା ବିଶେଷଣ ତୃତୀୟା। ଖ ଏକ୍ଜାମ୍ପଲ୍, ସମସ୍ତେ ସୁଖରେ ରୁହନ୍ତୁ। ସମସ୍ତେ ସୁଖରେ ରୁହନ୍ତୁ, ଏଠି ସୁଖରେଟା କ୍ରିୟାର ବିଶେଷଣ, ରହିବା କ୍ରିୟାର ସୁଖଟା ହେଉଛି ବିଶେଷଣ, ତେଣୁ ଏଠି ତୃତୀୟା ବିଭକ୍ତି ରେ ଦ୍ୱାରା। ଗ, ବୁଢ଼ା ହେଲେ ବି ସେ ବେଗରେ ଚାଲିପାରନ୍ତି। ସେ ଜଣେ ବୟସ୍କ ଲୋକ ହେଲେ ବି ଖୁବ୍ ଶୀଘ୍ର ସେ ଚାଲିପାରନ୍ତି। ଏଠି ବେଗରେ ଚାଲିବା କ୍ରିୟାଟାର ବିଶେଷଣ ବେଗରେ, ଏଠାରେ ତୃତୀୟ ବିଭକ୍ତି କରାହେଇଛି। ଘ, ଶବରୀ ବଡ଼ ଆଦରରେ ରାମଙ୍କୁ ଫଳ ଖୁଆଇଲା। ତେବେ ଏଠି ରାମଙ୍କୁ ଫଳ ଖୁଆଇଲା, କିଏ ଖୁଆଇଲା ନା ଶବରୀ ଖୁଆଇଲା। ଏଠି ଖୁଆଇବା କ୍ରିୟାଟା କେମିତି ହେଇଛି ନା ଅତି ଆଦରରେ ହେଇଛି। ଆଦରରେ ଖାଦ୍ୟଟାକୁ ଜଣଙ୍କୁ ଦେଲେ ସେ ତାକୁ ସହଜରେ ଗ୍ରହଣ କରେ ଏବଂ ତାର ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର ହେଇପାରେ। ଏଠି ରାମଙ୍କୁ ଶବରୀ ଖୁଆଇ ଦେଉଥିବାରୁ କ୍ରିୟାର ବିଶେଷଣ ଆଦରଠାରେ ତୃତୀୟା। ଉଁ, ତୁମେ ସଂକ୍ଷେପରେ ଭାଷଣ ଦିଅ। ଭାଷଣ ଦେବାଟା କେମିତି ତୁମର ନା ସଂକ୍ଷେପରେ। ସଂକ୍ଷେପରେ ହେଇଥିବାରୁ ଭାଷଣ ଦେବା କ୍ରିୟାର ବିଶେଷଣ ସଂକ୍ଷେପଠାରେ ତୃତୀୟ ବିଭକ୍ତି ହେଇଛି। ତେବେ ତଳେ ଲେଖା ହେଇଯାଇଛି ସେଇ ୱାର୍ଡ଼ ଗୁଡ଼ିକ, ତୁଚ୍ଛାରେ, ସୁଖରେ, ବେଗରେ, ଆଦରରେ, ସଂକ୍ଷେପରେ ପଦ ଗୁଡ଼ିକ କ୍ରିୟା ବିଶେଷଣ ହେତୁ ତୃତୀୟା। ତାପରେ ମୂଲ୍ୟ ଅର୍ଥେ ତୃତୀୟା। ତମେ ଦ୍ୱିତୀୟରେ ପଢ଼ିଥିଲ ମୂଲ୍ୟ ଅର୍ଥେ, ମାନେ ଏଠି କ'ଣ କୁହାଯାଉଛି ମୂଲ୍ୟ ଅର୍ଥରେ? ଏଠି ତୃତୀୟା ବିଭକ୍ତି ଦେଖିଲ, ତମକୁ ଦିଆଯାଇଛି କ'ଣ କରିବାକୁ ନା ମୂଲ୍ୟ ଅର୍ଥରେ ହେଲା କ୍ଷଣି 5 ଟଙ୍କାରେ କଲମଟିଏ କିଣିଛି।
ଏଠି ମନେ ରଖିବ, ମୂଲ୍ୟ ଅର୍ଥ କେଉଁଠି ନା ବିନିମୟ ଅର୍ଥ ବୁଝା ପଡ଼ିବ। ବିନିମୟ ଅର୍ଥ ଅଦଳ ବଦଳ। 5 ଟଙ୍କା ଗୋଟିଏ ଦେଲି, 5 ଟଙ୍କିଆ କଏନ୍, ତା ବଳେ ତା ପରିବର୍ତ୍ତେ ମୁଁ ଗୋଟିଏ କଲମଟିଏ ଆଣିଛି। କଲମଟି କିଣିବା ପାଇଁ ମାନେ ଟଙ୍କା 5 ଟଙ୍କାର ଆବଶ୍ୟକ ହେଇଥିବାରୁ ଅଦଳ ବଦଳ ବା ବିନିମୟ ବୁଝେଇଲା। ତେଣୁ ମୂଲ୍ୟବାଚକ 5 ଟଙ୍କା ଠାରେ ତୃତୀୟା ରେ ଦ୍ୱାରା। ସେଭଳି ବାପା 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି। ଏଠି ଭାଗବତ ବହିର ଦାମ ହେଉଛି 130 ଟଙ୍କା। ଏଟା ମାନେ ବିନିମୟ ବୁଝେଇଲା, ତେଣୁ ବିନିମୟାର୍ଥେ ମୂଲ୍ୟବାଚକ ଶବ୍ଦଠାରେ ତୃତୀୟା। 4 ନମ୍ବର, ହେତୁ ଅର୍ଥେ ତୃତୀୟା। ଧ୍ୟାନ ଦେଇକି ବୁଝିବ। ହେତୁ ଅର୍ଥେ ବା କାରଣ, ଶିଶୁଟି ଭୋକ ହେତୁରୁ କାନ୍ଦୁଛି। ଏଠି ମନେ ରଖିଥିବ, ହେତୁ ଅର୍ଥ କେମିତି ତମେ ଚିହ୍ନିବ ନା ବାକ୍ୟର ଅର୍ଥରୁ ଚିହ୍ନିବ। ଏଠି ଭୋକ ହେତୁରୁ ଡାଇରେକ୍ଟ ହେତୁ ଶବ୍ଦ ପ୍ରୟୋଗ କରାଯାଇ ନାହିଁ। ଅର୍ଥରୁ ଜଣାପଡ଼ିଲା ଭୋକଟା ହେତୁବାଚକ ଶବ୍ଦ। ତେଣୁ ଭୋକଠାରେ ହେତୁବାଚକ ଶବ୍ଦଠାରେ ରେ ଦ୍ୱାରା ତୃତୀୟା ବିଭକ୍ତି ହେଇ ହେତୁ ଅର୍ଥେ ତୃତୀୟା। ଖ, ରୋଗୀଟି ରୋଗ ହେତୁ ଛଟପଟ ହେଉଛି। ଏଠି ରୋଗରେ ହେତୁ ଶବ୍ଦ ପ୍ରୟୋଗ ନହେଲେ ମଧ୍ୟ ଏଠି ହେତୁ ଅର୍ଥରୁ ବୁଝାପଡ଼ୁଛି ଛଟପଟ ହେବାର କାରଣ ହେଉଛି ରୋଗ। ରୋଗଟା ହେତୁବୋଧକ ଶବ୍ଦ, ତେଣୁ ଏଠାରେ ତୃତୀୟା ବିଭକ୍ତି କରାଯାଇଛି। ଗ, ଋଷିଙ୍କ ଅଭିଶାପରେ ପରୀକ୍ଷିତ ତକ୍ଷକ ଦଂଶନରେ ଦେହତ୍ୟାଗ କଲେ। ରାଜା ପରୀକ୍ଷିତ, ଯିଏକି ମାନେ ଋଷିଙ୍କର ଅଭିଶାପ ଥିଲା ପରୀକ୍ଷିତଙ୍କୁ, ସିଏ କ'ଣ କଲେ ନା ଯେଉଁ ଅଭିଶାପ ପାଇକିରି ଅଭିଶାପ ହେତୁରୁ ତକ୍ଷକ ତାଙ୍କୁ ଦଂଶନ କଲା, ସର୍ପ ଦଂଶନ କଲା, ଫଳରେ ସେ ଦେହ ତ୍ୟାଗ କଲେ। ହେତୁ ଅର୍ଥକ ସାପଟା ବା ଅଭିଶାପଟା ଏଠି ତୃତୀୟ ବିଭକ୍ତି। ଏବେ ସେଇ ଅନୁସାରେ ତଳେ ଲାଇନ୍ ଗୁଡ଼ା ଲେଖା ହେଇଛି, ୱାର୍ଡ଼ ଗୁଡ଼ା। ଭୋକରେ, ରୋଗରେ, ଅଭିଶାପ ହେତୁ କାରଣ ବୁଝାଉଥିବାରୁ ଏଠାରେ ହେତୁ ଅର୍ଥେ ତୃତୀୟା। ତାପରେ 5 ନମ୍ବର, ଅପବର୍ଗେ ବା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥେ ତୃତୀୟା। ଆମ ଘରଟି 3 ମାସରେ ତିଆରି ସରିଲା। ତମେ ପଢ଼ିଛ ପାଠକଗଣ, ଦ୍ୱିତୀୟ ବିଭକ୍ତିରେ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା ପଢ଼ା ହେଇଛି ତମର ପୂର୍ବ ଭିଡ଼ିଓରେ। ୟା ସାଙ୍ଗରେ ଏଇଟା ରିଲେସନ୍ ଅଛି, ଧ୍ୟାନ ଦେଇକି ଶୁଣିବ। ସେଠି କେବଳ କାର୍ଯ୍ୟଟା ଚାଲୁ ରହିଥିଲେ ବ୍ୟାପ୍ତି ଅର୍ଥ ବୁଝା ପଡ଼ୁଥାଏ। ଏଠି କାର୍ଯ୍ୟଟା ଆରମ୍ଭ ହେଇ ଶେଷ ହେଇଗଲେ ଅପବର୍ଗ ବୁଝାପଡ଼େ ବା ଫଳ ମିଳିବା ବୁଝାପଡ଼େ ବା କାର୍ଯ୍ୟ ଶେଷ ହେବାଟା ବୁଝାପଡ଼େ। ଏଇ ମାନେ ତିନିଟାକ ଅର୍ଥ ଭିତରୁ ଗୋଟିଏ ଅର୍ଥ ବୁଝେଇଲେ ଏଠି କ'ଣ କରାହେଉଛି ନା କାଳବାଚକ ଶବ୍ଦଠାରେ ତୃତୀୟା। ବ୍ୟାପ୍ତି ଅର୍ଥରେ ସେଠି କାଳବାଚକ ଶବ୍ଦଠାରେ ଦ୍ୱିତୀୟା ପଢ଼ିଥିଲ। ତେବେ ଏଠି କୁହାଗଲା କ'ଣ ନା କାଳବାଚକ ଶବ୍ଦଠାରେ ତୃତୀୟା। ତେବେ ଏଠି ସେଇ ଅନୁସାରେ କୁହାଯାଇଛି କ'ଣ, ମୁଁ ମହାଭାରତ ପଢ଼ା 6 ମାସରେ ସାରିଛି। ତେବେ ଏଠି ମହାଭାରତ, ମୁଁ ମହାଭାରତ 6 ମାସ ହେଲା ପଢ଼ୁଛି ହେଲେ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା ହେବ। 6 ମାସ ଧରି ପଢ଼ୁଛି, 6 ମାସରେ ଶେଷ କରିଛି, ବ୍ୟାପ୍ତି ଅର୍ଥ ଏକ ହେଇଛି। ଦୁଇରେ କାର୍ଯ୍ୟଟା ଅପବର୍ଗ ବା ସମାପ୍ତି ବୁଝାଉଛି, ତେଣୁ କାଳବାଚକ 6 ମାସ ଠାରେ ତୃତୀୟ ବିଭକ୍ତି। ଏମିତି ଆମ ଘରଟି 3 ମାସରେ ତିଆରି ହେଲା, 3 ମାସ ଧରି ଆମ ଘର କାମ ଚାଲିଥିଲା। ବ୍ୟାପ୍ତ୍ୟର୍ଥ ଥାଇ କାର୍ଯ୍ୟଟା ସମାପ୍ତି ବୁଝେଇବାରୁ କାଳବାଚକ 3 ମାସ ଠାରେ ତୃତୀୟା। ଆଗରୁ ପୂର୍ବ ଭିଡ଼ିଓରେ କହିଥିଲି କେଉଁ ଗୁଡ଼ିକ କାଳବାଚକ ଶବ୍ଦ ଆଉ କେଉଁ ଗୁଡ଼ିକ ମାର୍ଗବାଚକ ଶବ୍ଦ। କାଳବାଚକ ମାନେ କ'ଣ ନା ଦିନ, ମାସ, ବର୍ଷ, ମୁହୂର୍ତ୍ତ, କ୍ଷଣ, ଏଗୁଡ଼ିକ ହେଉଛି କାଳବାଚକ ଶବ୍ଦ। ଏଠି ମାସେ କାଳ ଚାଲିଥିବାରୁ 3 ମାସଠି ତୃତୀୟା ହେଇଛି କାର୍ଯ୍ୟ ଶେଷ ହେଇଯିବାରୁ। ଗ ଏକ୍ଜାମ୍ପଲ୍, ଦର୍ଜିଟି 5 ଦିନରେ କୋଟଟି ତିଆରି କଲା। ଏଇ ଯେଉଁ କୋଟଟା ଜଣେ ଦେଇଥିଲେ ଗରାଖୀ କରିକି ଦେବା ପାଇଁ, ସେ ତାକୁ 5 ଦିନ ଲାଗିଲା, 5 ଦିନରେ ଶେଷ କରିଦେଲା। ତେଣୁ କାର୍ଯ୍ୟ ସମାପ୍ତି ବୁଝେଇବାରୁ 5 ଦିନ ଠାରେ ତୃତୀୟା। ତାପରେ ଏଇଟା ହେଉଛି ଅପବର୍ଗ ଗଲା। 6 ନମ୍ବର, କର୍ମବାଚ୍ୟରେ ଭାବବାଚ୍ୟରେ କର୍ତ୍ତାଠାରେ ତୃତୀୟା ବା ଅପ୍ରଧାନ କର୍ତ୍ତାଠାରେ ତୃତୀୟା ହୁଏ। ଏଇଟା ପୂର୍ବ ଭିଡ଼ିଓରେ ମୁଁ କହିସାରିଛି। ପ୍ରଥମା ବିଭକ୍ତିରେ କୁହାହେଇଛି। ତମର ପ୍ରଥମା ବିଭକ୍ତିରେ କହିବାର ତାତ୍ପର୍ଯ୍ୟ ହେଉଛି ଉକ୍ତେ କର୍ମଣି ପ୍ରଥମା ବା କର୍ମ ପ୍ରଧାନ ହେଲେ ପ୍ରଥମା ହୁଏ। ଏଠି କର୍ମବାଚ୍ୟରେ ଆଉ ଭାବବାଚ୍ୟରେ କର୍ତ୍ତା ତୃତୀୟା, କର୍ମବାଚ୍ୟରେ ବି କର୍ତ୍ତା ତୃତୀୟା। କାହିଁକି?
ପୂର୍ବ ଭିଡ଼ିଓରେ କୁହାସରିଛି, କର୍ମବାଚ୍ୟରେ କର୍ମର ପ୍ରାଧାନ୍ୟ, କ୍ରିୟାଟା କର୍ମ ଅନୁସାରେ, ତେଣୁ କର୍ତ୍ତାଠାରେ ତୃତୀୟା। ଭାବବାଚ୍ୟରେ ଠିକ୍ସେ ବୁଝିବ, ମନେ ରଖିବ, ଭାବବାଚ୍ୟରେ କର୍ମ ନଥାଏ, କର୍ତ୍ତା ତୃତୀୟା ହୁଏ, କର୍ତ୍ତାର ପ୍ରାଧାନ୍ୟ ନଥାଏ। ଭାବବାଚ୍ୟରେ କ୍ରିୟାର ପ୍ରାଧାନ୍ୟ, ତେଣୁ କ୍ରିୟାଟାର ସ୍ୱତନ୍ତ୍ର ରୂପ ହୋଇଥାଏ। ଏବେ ଏଠି ଦେଖିବାକୁ ପଡ଼ିବ, ଆମର କେବଳ କର୍ମବାଚ୍ୟ ଗୁଡ଼ାକ ପ୍ରାୟ ଦିଆହେଇଛି। ଧ୍ୟାନ ଦେଇକି ବାକ୍ୟ ଦେଖିଲେ ଜଣାପଡ଼ିବ। କର୍ମବାଚ୍ୟ ଅଛି, ଭାବବାଚ୍ୟ ବି ଅଛି। ଭାବବାଚ୍ୟ, ହଁ, ତୁମକୁ ମୁଁ କହିଥିଲି, ମନେ ପଡ଼ିଲା, ଯେଉଁ କ୍ରିୟା ଗୁଡ଼ିକ ଅକର୍ମକ ହେଇଥିବ, ଅର୍ଥାତ୍ କ୍ରିୟାପଦରୁ କର୍ମ ବାହାରୁ ନଥିବ, ସେଇଟା ହେଉଛି ଅକର୍ମକ। ନାହିଁ କର୍ମ ଯାହାର, ସେ ହେଲା ଅକର୍ମକ। ତେବେ ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା। ଏଠି ବ୍ୟାକରଣ ପଢ଼ିବା କ୍ରିୟାଟା, ବ୍ୟାକରଣଟା ଏଠି କର୍ମ, ଶିକ୍ଷକଙ୍କ ଦ୍ୱାରା କର୍ତ୍ତାଟା ଏଠି ଅପ୍ରଧାନ ହେତୁ ତୃତୀୟା କର୍ମବାଚ୍ୟ ହେଇଛି। ଆଟେଣ୍ଟିଭଲି ଠିକ୍ସେ ମନେ ରଖିବ। କର୍ମବାଚ୍ୟରେ ଯେହେତୁ କର୍ମର ପ୍ରଥମା, କର୍ତ୍ତାଠାରେ ପ୍ରାଧାନ୍ୟ ନଥିବାରୁ କର୍ତ୍ତାଠାରେ ତୃତୀୟା ଏବଂ କ୍ରିୟା କର୍ମ ଅନୁସାରେ। ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା। ଏଠି ବ୍ୟାକରଣଟା କର୍ମ, ଏଇଟା କର୍ମବାଚ୍ୟ ଅଟେ। କର୍ମର ପ୍ରାଧାନ୍ୟ ହେତୁ କ୍ରିୟାଟା ପଢ଼ା ହେଲା, କ୍ରିୟାଟା ବ୍ୟାକରଣ ଅନୁସାରେ ହେଇଛି, ତେଣୁ ଅଟୋମେଟିକ୍ କର୍ତ୍ତା ଶିକ୍ଷକଠାରେ ଅନୁକ୍ତ କର୍ତ୍ତାରି ତୃତୀୟା। ଖ ଏକ୍ଜାମ୍ପଲ୍, ମନ୍ମଥନାଥ ଦାସଙ୍କ ଦ୍ୱାରା ଭାରତ ଇତିହାସ ଲେଖା ହୋଇଛି। ତେବେ ଆମର ଭାରତ ଇତିହାସ ଯେଉଁ ଚଳୁଛି +2 ଲେବୁଲରେ, ତେବେ ଏଠି ଭାରତ ଇତିହାସକୁ କିଏ ଲେଖିଛନ୍ତି? ଭାରତ ଇତିହାସଟା କର୍ମ, ଲେଖାଯାଇଛି ହେଲା କ୍ରିୟା। ମନ୍ମଥ ଦାସଙ୍କ ଦ୍ୱାରା ହେଲା କର୍ତ୍ତା ଅପ୍ରଧାନ ହେତୁ ବା ଅନୁକ୍ତ ହେତୁ ତୃତୀୟା। ଗ, ଈଶ୍ୱରଙ୍କ ଦ୍ୱାରା ଜଗତ ସୃଷ୍ଟ। ଜଗତଟା ଏଠି କର୍ମ, ଈଶ୍ୱରଙ୍କ ଦ୍ୱାରା ଏଠି କର୍ତ୍ତା ଅନୁକ୍ତ ହେତୁ ତୃତୀୟା। ତେବେ ଅନୁକ୍ତ ମାନେ ଅପ୍ରଧାନ, ମନେ ରଖିଥିବ। ଭାବବାଚ୍ୟରେ କ୍ରିୟାର ପ୍ରାଧାନ୍ୟ। ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। ତୁମକୁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଭାବବାଚ୍ୟ ମାନେ କ୍ରିୟାଗୁଡ଼ିକ ଅକର୍ମକ ହେଇଥିବ। ଭାବବାଚ୍ୟରେ କ୍ରିୟାଗୁଡ଼ିକ କ'ଣ ହେଇଥିବ? ଅକର୍ମକ ହେଇଥିବ। ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। ପିଲାଙ୍କ ଦ୍ୱାରା ଖେଳ ହେଉଛି। ଏଠି ଧ୍ୟାନ ଦେଇକି ଦେଖିବ, ନାଚ ହେବା କ୍ରିୟାଟାର କର୍ମ ଆଦୌ ମାଗିବାର ନାହିଁ, ତେଣୁ ମୟୂର ଦ୍ୱାରାଟା ଅନୁକ୍ତ କର୍ତ୍ତରୀ ତୃତୀୟା। ଆଉ ସୁନ୍ଦର ନାଚ ହୁଏ, ସେଇ ଅନୁସାରେ ମାନେ କ୍ରିୟାର ପ୍ରାଧାନ୍ୟ ହେତୁ ଅଟୋମେଟିକ୍ କର୍ତ୍ତା ତୃତୀୟା, କର୍ମ ନାହିଁ। ଖ ଏକ୍ଜାମ୍ପଲ୍ରେ ପିଲାଙ୍କ ଦ୍ୱାରା ଖେଳ ହେଉଛି। ଯଦିଓ ଏ ଏକ୍ଜାମ୍ପଲ୍ଟା ଆପ୍ରୋପ୍ରିଏଟ୍ ଏଠି ନୁହଁ ଭାବବାଚ୍ୟ ପାଇଁ, ଏଟାରେ ଖେଳ ହେଉଛି ଆପ୍ରୋପ୍ରିଏଟ୍ ହେବ ଏଇଥିପାଇଁକି ପିଲାମାନେ ଖେଳୁଛନ୍ତି। ତେବେ ଖେଳ ହେଉଛିଟା ଯେହେତୁ କ୍ରିୟାପଦ ହେଲା, ସେଥିପାଇଁ କ୍ରିୟାର ଗୁରୁତ୍ୱ ରହିଛି। କର୍ତ୍ତା ଏଠି ଅପ୍ରଧାନ ହେତୁ ତୃତୀୟା। ଗ, ସକାଳେ ଆମ୍ଭମାନଙ୍କ ଦ୍ୱାରା ବୁଲା ହୁଏ। ଆମେ ସକାଳେ ବୁଲୁ, ତେଣୁ ବୁଲିବା କ୍ରିୟାଟା ଆମ୍ଭମାନଙ୍କ ଦ୍ୱାରା ସମ୍ପାଦନ କରାଯାଉଥିବାରୁ ଆମ୍ଭମାନଙ୍କ କର୍ତ୍ତାଠାରେ ତୃତୀୟା ହେଇଛି। ତେବେ ଏଠାରେ ଶିକ୍ଷକଙ୍କ ଦ୍ୱାରା କର୍ମବାଚ୍ୟରେ କର୍ତ୍ତାଠାରେ ତୃତୀୟା, ମନ୍ମଥ ଦାସଙ୍କ ଦ୍ୱାରା କର୍ମବାଚ୍ୟ ହେତୁ କର୍ତ୍ତାଠାରେ ତୃତୀୟା, ମୟୂର ଦ୍ୱାରା ଭାବବାଚ୍ୟ ହେତୁ କର୍ତ୍ତାଠାରେ ତୃତୀୟା, ପିଲାଙ୍କ ଦ୍ୱାରା ଭାବବାଚ୍ୟ ହେତୁ ପିଲାଙ୍କ ଦ୍ୱାରା ଠାରେ ତୃତୀୟା କର୍ତ୍ତାଠାରେ, ତାପରେ ଆମ୍ଭମାନଙ୍କ ଦ୍ୱାରା ମଧ୍ୟ ଏଠି କର୍ତ୍ତା ତୃତୀୟା ହେଇଛି। ତେବେ ଏସବୁଥିରେ ତୃତୀୟ ବିଭକ୍ତି ପରେ ଆସିଲା ପ୍ରୟୋଜ୍ୟ କର୍ତ୍ତାରେ ତୃତୀୟା। ପଢ଼ା ହେଇଛି ଆଗରୁ, ମାନେ ପ୍ରଥମ ବିଭକ୍ତିରେ ଏବଂ ଫାଷ୍ଟ କାରକର ପ୍ରଥମ ଭିଡ଼ିଓରେ ଦେଇଛି, ପ୍ରୟୋଜ୍ୟ ଏବଂ ପ୍ରୟୋଜକ କର୍ତ୍ତା ଦିଆଯାଇଛି। ଏବେ ଗତ ଭିଡ଼ିଓରେ ମଧ୍ୟ ସେଇଟା ଆଲୋଚନା ହେଇଥିଲା। ଏଠି ପ୍ରୟୋଜ୍ୟ କର୍ତ୍ତା କହିଲେ କ'ଣ ବୁଝାପଡ଼େ? ପ୍ରୟୋଗ ଯୋଗ୍ୟ ଯେଉଁ କର୍ତ୍ତା, ଅର୍ଥାତ୍ ଯେଉଁ କର୍ତ୍ତାଟା ପ୍ରୟୋଜନ ଯୋଗ୍ୟ ତାଠାରେ ତୃତୀୟା। ଶିକ୍ଷକ ପିଅନ ଦ୍ୱାରା ଉପସ୍ଥାନ ଖାତା ଅଣେଇଲେ। କ୍ଲାସ୍ ରୁମ୍ରେ ଶିକ୍ଷକ ଥିଲେ, ବାଇଚାନ୍ସ କ୍ଲାସ୍ ରୁମ୍କୁ ଆସିବା ପୂର୍ବରୁ ତାଙ୍କର ଉପସ୍ଥାନ ଖାତାଟା, ଆଟେଣ୍ଡାନ୍ସଟା ଆଣିବାଟା ସମ୍ଭବ ହେଇପାରିନି, ତରତରରେ ଖାଲି ଡାଇରେକ୍ଟ କ୍ଲାସ୍ ରୁମ୍କୁ ପଳେଇ ଯାଇଛନ୍ତି। କ୍ଲାସ୍ରେ ଥାଇ ସେ ପିଅନ ଦ୍ୱାରା ଉପସ୍ଥାନ ଖାତା ଅଣାଇଲେ। ତେବେ ପିଅନ ଦ୍ୱାରା ଏଠି ଦ୍ୱାରାଟା ଏଠି କରଣ କାରକ ବୁଝା ପଡ଼ିଲା ନା ପଡ଼ିଲାନି? ସେକେଣ୍ଡ, ସନ୍ନ୍ୟାସୀ ଗ୍ରାମବାସୀଙ୍କ ଦ୍ୱାରା ଯଜ୍ଞ କରାଇଲେ। ଯଜ୍ଞ କରାଇଲେ ଏଇଟା କ୍ରିୟାପଦ। ଯଜ୍ଞ କିଏ କରାଇଲେ ନା ସନ୍ନ୍ୟାସୀ। ସନ୍ନ୍ୟାସୀଟା ଡାଇରେକ୍ଟ କର୍ତ୍ତା, ଆଉ ଗ୍ରାମବାସୀଙ୍କ ଦ୍ୱାରା କରାଉଥିବାରୁ ଏଇଟା ହେଲା ପ୍ରୟୋଜ୍ୟ କର୍ତ୍ତା। ଉପରେ ଏକ୍ଜାମ୍ପଲ୍ଟା ପିଅନ ଦ୍ୱାରା ହେଲା ପ୍ରୟୋଗ ଯୋଗ୍ୟ କର୍ତ୍ତା। ଗ୍ରାମବାସୀଙ୍କ ଖ ଏକ୍ଜାମ୍ପଲ୍ରେ ଗ୍ରାମବାସୀଙ୍କ ଦ୍ୱାରା ମଧ୍ୟ ପ୍ରୟୋଗ ଯୋଗ୍ୟ କର୍ତ୍ତା ବା ପ୍ରୟୋଜ୍ୟ କର୍ତ୍ତା।
ତାପରେ 8 ନମ୍ବର, ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି, ନାମ ପ୍ରଭୃତି ଶବ୍ଦ ଯୋଗେ ତୃତୀୟା ବିଭକ୍ତି ହୁଏ। ଏଇ ପଦଠାରେ ତୃତୀୟା ବିଭକ୍ତି ହୁଏ। ଯଥା ଜାତିରେ ସେ ଯାହା ହେଉ, ସେ ଏକ ଈଶ୍ୱରଙ୍କର ସନ୍ତାନ। ତ ସିଏ ଜାତିରେ ଯାହା ହେଉଛି ହଉ, ସେ ସବୁ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ଜାତିଟା ଏଠି ଉପର ୱାର୍ଡ଼ ଭିତରେ ଖାପ ଖାଇଲା କି ନାହିଁ? ଖ ଏକ୍ଜାମ୍ପଲ୍, ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ। ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ। ଏଠି ବର୍ଣ୍ଣରେଟା କ'ଣ ବୁଝା ପଡ଼ୁଛି ନା ଏ ଯେଉଁ ପ୍ରକୃତି ଆଦି ପଦ ଭିତରେ ଯାଉଛି ବର୍ଣ୍ଣରେ। ଗ ଗଗନ ଗୋତ୍ରରେ ଭରଦ୍ୱାଜ। ଗଗନଙ୍କର ଗୋତ୍ର ଭରଦ୍ୱାଜ, ଗୋତ୍ରରେ ଏଠି ତୃତୀୟା। ସେଇ ଅନୁସାରେ ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ିଏ ଦିଆହେଇଛି। ଝିଅଟି ରୂପରେ ଅତି ସୁନ୍ଦର। ଏଗୁଡ଼ିକ ମନେ ରଖିଥିବ। ଆକୃତି, ଜାତି, ପ୍ରକୃତି, ଏଇ ଶବ୍ଦମାନଙ୍କ ଯେଉଁ ବୋଲ୍ଡ ଲେଟର୍ ଦିଆଯାଇଛି, ଏଇ ଶବ୍ଦ ଗୁଡ଼ିକ ଠାରେ ସ୍ୱତଃ ତୃତୀୟା ହୁଏ, କର୍ତ୍ତାଠାରେ ପ୍ରଥମା ଥାଏ। ଝିଅଟି ରୂପରେ ଅତି ସୁନ୍ଦର, ରୂପଟା ସେଠି ସେଇଆ ବୁଝାଉଛି। ତାପରେ ରୂପରେଟା ହେଲା କେଉଁଥି ପାଇଁ ତୃତୀୟା ନା ଜାତି, ଗୋତ୍ର, ବର୍ଣ୍ଣ, ରୂପ। ଯେଉଁ ଶିଶୁମାନେ ସ୍ୱଭାବରେ ସରଳ, ସ୍ୱଭାବଟା ଏଠି ପ୍ରକୃତି ଆଦି ଭିତରେ ଯାଉଥିବାରୁ ତୃତୀୟା। ତାପରେ ପ୍ରକୃତିରେ ନିମ୍ବ ପିତା। ପ୍ରକୃତିରେ ନିମ୍ବ କ'ଣ ଅଟେ ନା ପିତା ଅଟେ। ପ୍ରକୃତି ଠାରେ ତୃତୀୟା, ଯେଉଁଟା ପ୍ରକୃତି ଆଦିଭ୍ୟ ତୃତୀୟା। ଝିଅଟି ରୂପରେ ସୁନ୍ଦର, ଶିଶୁମାନେ ସ୍ୱଭାବରେ ସରଳ, ସ୍ୱଭାବଟି ତୃତୀୟା। ପ୍ରକୃତିରେ ନିମ୍ବ ପିତା, ପ୍ରକୃତିଠାରେ ତୃତୀୟା। ପିଲାଟି ଆକୃତିରେ ଖୁବ୍ ସୁନ୍ଦର। ମନେ ରଖିଥିବ, ଏଇ ଶବ୍ଦ ଯୋଗେ ଅଲଗା ଜାଗାରେ କେଉଁଠି ତୃତୀୟା ହେଉନି, ଏଇ ଶବ୍ଦଠାରେ ହିଁ ତୃତୀୟା। ଆକୃତିରେ ସୁନ୍ଦର, ଆକୃତିଠାରେ ତୃତୀୟା। ଏଇ ମୂର୍ତ୍ତିଟି ଆକାରରେ ଖୁବ୍ ଛୋଟ, ଆକାରଠାରେ ତୃତୀୟା। ଲୋକ ନାଁରେ ବଡ଼ ହୁଏନି, କାମରେ ବଡ଼ ହୁଏ। ସାଧାରଣତଃ ଲୋକ ଆମେ କହୁଛନ୍ତି କେତେ ଜଣଙ୍କର ନାଁ ଶୁଣିଦେଲେ ହେ ଭାରି ସେ ମାନେ ଏ ଲୋକଟା ରାମ ନାମଧାରୀ ବ୍ୟକ୍ତିଟା ଭାରି ବଡ଼, ମାନେ ବଡ଼ ଲୋକ ଅଟେ। ପ୍ରକୃତରେ ଦେଖିବାକୁ ଗଲେ ନାଁରେ କେହି ବଡ଼ ହେଇପାରନ୍ତି ନାହିଁ। ସିଏ ଯଦି ମହତ କାର୍ଯ୍ୟ କରିଛନ୍ତି, ତାଙ୍କ କାମରେ ସିଏ ବଡ଼। ତେଣୁ ଏଠୁ ନାଁରେ ବଡ଼ ହେବା କ୍ରିୟାଟା ନାଁରେ ହେଉଥିବାରୁ ନାଁରେ ପ୍ରକୃତି ଆଦିଠାରେ ତୃତୀୟା। ଲୋକଟି ନାରାୟଣ ନାମରେ ପରିଚିତ। ଆକ୍ଚୁଆଲି ସେ ଲୋକର ନାଁ ହେଉଛି ନାରାୟଣ। ତେବେ ନାରାୟଣ ରୂପରେ ପରିଚିତ ଯେଉଁ କୁହାଯାଇଛି, ସେ ଲୋକଟିର ଆଚରଣ ଗୁଡ଼ିକ ଶାନ୍ତଶିଷ୍ଟ ଭଗବାନଙ୍କ ଭଳି ପୁରା ଏକଦମ, ମାନେ ରୂପ ନହେଲା ନାହିଁ ପଛକେ କାର୍ଯ୍ୟ ଗୁଡ଼ିକ ଅଟେ। ତେଣୁ ନାରାୟଣ ନାମରେ ସେ ପରିଚିତ। ତାକୁ ସମସ୍ତେ କହନ୍ତି ତାଙ୍କ ପରିବାରରେ ଇଏ ହେଉଛି ନାରାୟଣ ସ୍ୱରୂପ। ତେବେ ଏଇଭଳି ମାନେ କଳା ଅକ୍ଷରରେ ଯେଉଁ ମାନେ ବୋଲ୍ଡ ଲେଟରରେ ଯେଉଁ ଯେଉଁ ପଦ ଗୁଡ଼ିକ ଲେଖା ହେଇଛି, ସେଇଠି ହେଲା ପ୍ରକୃତି ଆଦି ଭିତରେ ତୃତୀୟା କରାଯାଇଛି। 9 ନମ୍ବର, ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ପ୍ରଭୃତି ଶବ୍ଦ ଯୋଗେ ତୃତୀୟା। ଏଠି ଦେଖାଗଲା ସୀତା ଓ ଗୀତା କେହି କାହାଠାରୁ ନାଚରେ ଊଣା ନୁହନ୍ତି। ଏଠି ସୀତା ଓ ଗୀତା, ତେବେ ଊଣା କହିଲା କ୍ଷଣି କମ୍ ବୁଝା ପଡ଼ିଲା। କେଉଁଥିରେ ଊଣା ନା ନାଚରେ ଊଣା। ନାଚରେ କେହି କାହାଠୁ, ସୀତା ଯେତେ ଭଲ ନାଚିପାରେ, ଗୀତା ତାଠୁ ଆହୁରି ଅଧିକ ନାଚିପାରେ। ତେବେ ନାଚରେ ଦୁଇ ଜଣଙ୍କ ଭିତରେ ପ୍ରତିଯୋଗିତା। ଖ ଏକ୍ଜାମ୍ପଲ୍, ଭୀମ ଦୁର୍ଯ୍ୟୋଧନ ଠାରୁ ବଳରେ ଅଧିକା ଥିଲେ। ଏଠି କେଉଁଥିରେ ସେ ଅଧିକା ଥିଲେ ଭୀମ ନା ତାର ବଳ ଅଧିକା, ଦୁର୍ଯ୍ୟୋଧନଙ୍କର ବଳ ଟିକିଏ ହେଉ ପଛେ କମ୍ ଥିଲା। ତାପରେ ଗ, ଗୋବିନ୍ଦ ଗୋପାଳ ଠାରୁ ବୟସରେ ସାନ। ଏଠି ବୟସରେ ସାନ, ସାନ ଶବ୍ଦ ଯୋଗେ ବୟସଠାରେ ତୃତୀୟା। ବୟସଠାରେ ଏଠି ତୃତୀୟା ହେଇଥିବାରୁ ପ୍ରକୃତି ଆଦି ମଧ୍ୟରେ ବୟସ ଶବ୍ଦ ଯାଉଛି, ସେଠି ତୃତୀୟା ହେଇଛି। ସୋଲରୀ ଭାଲେରୀ ଠାରୁ ଉଚ୍ଚତାରେ ବଡ଼। ସୋଲରୀ ପର୍ବତ ଭାଲେରୀ ପର୍ବତ ଠାରୁ ଉଚ୍ଚତାରେ ବଡ଼ ଅଟେ। ଏଠି ଉଚ୍ଚତାଟା ଏଠି ତୃତୀୟା ବିଭକ୍ତି କରାହେଇଛି। ତାପରେ ଗୁଣରେ ହୀନ ଲୋକ କେଉଁଠି ସମ୍ମାନ ପାଏନି। ପାଏନି କହିଲେ ପାଏ ନାହିଁ। ଏବେ ମନେ ରଖିବ, ଉପର ୱାର୍ଡ଼ ଗୁଡ଼ିକ ଧ୍ୟାନ ଦିଅ। ସାନ ବଡ଼ ସରିଗଲା, ତାପରେ ହୀନ ଶବ୍ଦ ଆସିଲା। ଏଠି ଉଁରେ ସେଇ ବାକ୍ୟ ଦିଆହେଇଛି, ଗୁଣରେ ହୀନ ଲୋକ। ଯେଉଁ ବ୍ୟକ୍ତି ସମାଜରେ ଗୁଣ ଭଲ ନଥାଇକିରି ଲୋକ ରହିଥାନ୍ତି, ସେମାନେ ସମାଜରେ ସମ୍ମାନ ପାଆନ୍ତି ନାହିଁ। ତାପରେ ଅଶୋକ ଧନରେ ସିନା ଶୂନ୍ୟ, ମନରେ କିନ୍ତୁ ଖୁବ୍ ଧନୀ। ତେବେ ଏଠି ଶୂନ୍ୟ ଶବ୍ଦ ଯୋଗେ ଧନରେ ଶୂନ୍ୟ, ଯେଉଁଥିରେ ଶୂନ୍ୟ ସେଠି ତୃତୀୟା, ମନରେ କିନ୍ତୁ ସିଏ ଖୁବ୍ ଧନୀ। ତାପରେ ମହେଶ ବ୍ୟବହାରରେ ନୀଚ, କିନ୍ତୁ ପରେଶ ବ୍ୟବହାରରେ ଖୁବ୍ ଉଚ୍ଚ। ଗୋଟେ ପିଲା ମହେଶ ଯିଏକି ଭଲ ବ୍ୟବହାର କରି ଶିଖିନି, କିନ୍ତୁ ପରେଶ ବ୍ୟବହାର କ୍ଷେତ୍ରରେ ଖୁବ୍ ଉଚ୍ଚ। ତାପରେ ଆସିଲା 10 ନମ୍ବର, ପ୍ରୟୋଜନାର୍ଥ ପଦ ଯୋଗେ ତୃତୀୟା। ପ୍ରୟୋଜନାର୍ଥକ କ'ଣ ମନେ ରଖିବ? ଯେଉଁଥିରେ ପ୍ରୟୋଜନ ସେଠି ତୃତୀୟା। ତୁମର ଅଲଣା କଥାରେ ମୋର ପ୍ରୟୋଜନ ନାହିଁ। ତେବେ ଜଣେ ଯଦି ତୁମ ଆଗରେ କୌଣସି ଭୁଲ ବଶତଃ, ତା ନିଜ ଭୁଲ ବଶତଃ ଆସି ତୁମ ଆଗରେ ସଫେଇ ହେଉଛି, ତୁମ ପାଖରେ ପ୍ରିୟ ହେବା ପାଇଁ ଚେଷ୍ଟା କରୁଛି, ସେଠି ତେବେ ତୁମେ କହିଦେଇପାରିବ, ମୋତେ ତୁମର ଏ ଅଲଣା କଥାରେ ମୋର ଆବଶ୍ୟକ ନାହିଁ, ମୋର ପ୍ରୟୋଜନ ନାହିଁ। କଥାରେ, ରେ ଦ୍ୱାରା ଏଠି ପ୍ରୟୋଜନାର୍ଥେ ତୃତୀୟା। ସାଧୁତା ନଥିଲେ ଜୀବନରେ ମୂଲ୍ୟ ନାହିଁ। ତେବେ ଜୀବନରେ ମୂଲ୍ୟ ବାହାରିବ କେଉଁଥିରେ ନା ସାଧୁତା ଦ୍ୱାରା। ପ୍ରୟୋଜନାର୍ଥେ ଜୀବନଠାରେ ତୃତୀୟା। ଧର୍ମ ନ କଲେ ଧନ ଅର୍ଜନରେ କି ଫଳ? ତେବେ ବ୍ୟକ୍ତିବିଶେଷ ଯଦି ବହୁତ ଧନ ଅର୍ଜନ କରିଛନ୍ତି, କିନ୍ତୁ ସେଥିରେ କିଛି ସେ ଧର୍ମ କାର୍ଯ୍ୟ କରୁନାହାନ୍ତି ବା ପଇସାଟେ ସାରୁନାହାନ୍ତି, ସେଥିପାଇଁ କୁହାଗଲା ଧର୍ମ ନ କଲେ ଧନ ଅର୍ଜନରେ କି ପ୍ରକାର ଫଳ ମିଳେ। ତେବେ ଏଠି କୁହାଗଲା ତାହେଲେ ଏମିତିକା କଳି ତକରାଳରେ କାହାର କିଛି ଲାଭ ଅଛି? କଳି ତକରାଳ ମାନେ ଝଗଡ଼ା ଝାଟି, ଯେଉଁ ଯୁଗ୍ମ ଶବ୍ଦ। ୟା ପରେ ଗୋଟିଏ ଶବ୍ଦ ଗଠନ ଚାପ୍ଟର ଯଦି ଦିଆଯିବ, ଦିଆଯାଇପାରିବ। ନବମ ଶ୍ରେଣୀର ଓଡ଼ିଆ ଗ୍ରାମାରର ପ୍ରଥମ ଗ୍ରାମାର ଚାପ୍ଟର ହେଉଛି ଶବ୍ଦ ଗଠନ। ସେଥିରେ ଯୁଗ୍ମ ଶବ୍ଦ ଏବଂ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, ଯୁଗ୍ମ ଶବ୍ଦର ଡିଭିଜନ ଅଛି, ବିପରୀତ ଅଛି, ସମାର୍ଥବୋଧକ ଶବ୍ଦ ଅଛି ଏବଂ ଆଉ ସମୋଚ୍ଚାରିତ ଶବ୍ଦ ଅଛି। ଏସବୁକୁ ନେଇକିରି ଶବ୍ଦ ଗଠନ କରାଯାଇଛି। ସେଇ ଚାପ୍ଟରଟା ମୁଁ ଏ କାରକ ପରେ ପରେ ତାକୁ ଆରମ୍ଭ କରିବି, ତୁମେ ସେଇ ଅନୁସାରେ ମନେ ରଖିଥାଅ। ଏଠି ଯେଉଁ ଦିଆଗଲା କ'ଣ? କଳି ତକରାଳ। କଳି ପାଖରେ ତକରାଳ ଶବ୍ଦଟା ହେଉଛି ଯୁଗ୍ମ ଶବ୍ଦ ଅଟେ। ଯେଉଁଟା ଯୁଗ୍ମ ଶବ୍ଦ ଅଛି 6 ପ୍ରକାର, ତା ଭିତରେ ଏଇଟା ହେଉଛି କ'ଣ ମାନେ ଗୋଟେ ପ୍ରକାର ଏକ ରକମ ଯୁଗ୍ମ ଶବ୍ଦ ଅଟେ। ଏଠି କଳି ତକରାଳରେ ତୃତୀୟା ବିଭକ୍ତି କରାଯାଇଛି। କଳିରେ କି ପ୍ରୟୋଜନ, ଯେଉଁଠି କଳିର ଆବଶ୍ୟକତା ନାହିଁ। ତାପରେ ଏକ୍ଜାମ୍ପଲ୍, ପରଧନରେ କାହାର ବା କି ଦରକାର? ଏଠି ଦରକାର ଶବ୍ଦ ଯୋଗେ ପରଧନଠି ତୃତୀୟା ହେଇଛି। ତାପରେ ଆସିଲା 11 ନମ୍ବର, ଯେଉଁଟା ସହାର୍ଥ ଶବ୍ଦରେ ତୃତୀୟା। ସହାର୍ଥକ, ଶିକ୍ଷକଙ୍କ ସାଙ୍ଗରେ ଛାତ୍ରଛାତ୍ରୀମାନେ ଭ୍ରମଣରେ ଗଲେ। ଏଠି ସହ ପଦ ବୁଝେଇଲା, ଶିକ୍ଷକଙ୍କ ସାଙ୍ଗରେ ଛାତ୍ରଛାତ୍ରୀମାନେ ଗଲେ। ତେବେ ଛାତ୍ରଛାତ୍ରୀ କର୍ତ୍ତା ହେଲା କ୍ଷଣି ଶିକ୍ଷକଙ୍କଠି ଏଠି ସହାର୍ଥକ ଶବ୍ଦ ଯୋଗେ ତୃତୀୟା। ସହାର୍ଥକ ଶବ୍ଦ କିଏ ନା ସାଙ୍ଗରେ, ସାଥିରେ, ସହିତ, ଏଗୁଡ଼ିକ ହେଉଛି କ'ଣ ଅଟେ ନା ସହାର୍ଥକ ଶବ୍ଦ ଅଟେ। ଶିକ୍ଷକଙ୍କ ସାଙ୍ଗରେ ରଙ୍କର ଷଷ୍ଠୀ ବିଭକ୍ତି ସ୍ଥାନରେ ମାନେ ଏଠି ନାଇଁ ଷଷ୍ଠୀ ତୃତୀୟା ବିଭକ୍ତି କରାଯାଉଛି। ସାଙ୍ଗରେ ଶବ୍ଦ ଯୋଗେ ଶିକ୍ଷକଙ୍କଠି ଷଷ୍ଠୀ ହେବା କଥା ସାଧାରଣତଃ, କିନ୍ତୁ ଏଠି ତୃତୀୟା କରାଯାଇଛି। ଖ, ତା ସାଥିରେ କାହାର ପଡ଼ୁନାହିଁ। ସିଏ ଗୋଟେ ଏମିତିକା ଅବାଗିଆ ଲୋକଟେ, ତା ସାଥିରେ, ସାଥିରେ ଯାହା ସଙ୍ଗରେ ସେଇଆ, ତାରଟା ଏଠି ଷଷ୍ଠୀ ବୁଝଉଛି, କିନ୍ତୁ ଏଠି ତୃତୀୟା ବିଭକ୍ତି ସହାର୍ଥ ଯୋଗେ। ତାପରେ ଆମ ପରିବାର ବାପାଙ୍କ ସହିତ ପୁରୀ ଯାଇଥିଲେ। ଆମ ପରିବାର ଲୋକେ ବାପାଙ୍କ ସହ ପୁରୀ ଯାଇଥିଲେ। ତେବେ ଏଠାରେ ସଙ୍ଗରେ, ସାଥିରେ, ସହିତ ପ୍ରଭୃତି ସହାର୍ଥକ ଶବ୍ଦରେ ତୃତୀୟ ବିଭକ୍ତି ବିକଳ୍ପରେ ହୋଇଥାଏ। ତାପରେ ଅଙ୍ଗ ବିକାରେ ତୃତୀୟା। ଶରୀରର ଯେଉଁ ଅଙ୍ଗର ବିକୃତ ହୋଇଥାଏ, ବିକୃତ ମନେ ରଖିଥା, ବିକୃତ ଅର୍ଥ ପରିବର୍ତ୍ତନ। ଶରୀରରେ ଯେଉଁ ଅଙ୍ଗର ପରିବର୍ତ୍ତନ ହୁଏ ସେଠାରେ ତୃତୀୟା। ସେଇ କେଉଁଠି ହେବ ନା ଅଙ୍ଗବାଚକ ଶବ୍ଦଟି ତୃତୀୟା। ଯଥା କାମିନୀ କାନରେ କାଲୁଣି, ତା କାନକୁ ଶୁଭୁନି। କାମିନୀ ନାମଧାରୀ ପିଲା ବା ସ୍ତ୍ରୀ ଲୋକଟିଏ, ତା କାନକୁ ଭଲରେ ଶୁଭୁନି, ତେଣୁ କାନୁରି କାମିନୀ କାନରେ କାଲୁଣି, କାମିନୀ ତା କାନରେ କାଲୁଣି ଅଟେ। କାନରେଟା ଏଠି କାନ ଅଙ୍ଗର ବିକାର ମନେ ରଖିଥିବ, ବିକାର ଅର୍ଥ ପରିବର୍ତ୍ତନ।
ଯେଉଁ ଅଙ୍ଗ ବିକୃତ ହୋଇଥାଏ ବା ଯେଉଁ ଅଙ୍ଗ ପରିବର୍ତ୍ତିତ ହୋଇଥାଏ, ସେହି ବିକୃତ ଅଙ୍ଗବାଚକଠାରେ ତୃତୀୟା। ଏଠି କାନରେ ବିକୃତ ହୋଇଥିବାରୁ କାନଠି ତୃତୀୟା। ଭିକାରୀଟି ପାଦରେ ଛୋଟା, ପାଦଟି ବିକୃତ ହୋଇଥିବାରୁ ପାଦଠାରେ ତୃତୀୟା। ଲୋକଟି ପିଠିରେ କୁଜା, କୁଜା ଭାବଟା ଅଙ୍ଗ ମାନେ ବିକୃତ ଭାବ, ତେଣୁ ପିଠିରେ କୁଜା ହେଇଥିବାରୁ ପିଠିଠାରେ ତୃତୀୟା। ଅଙ୍ଗ ବିକାରେ ତୃତୀୟା। ପିଠିଟା ବି ମନୁଷ୍ୟର ଅଙ୍ଗକୁ ବୁଝାଉଛି। ତାପରେ ପ୍ରଦୀପ ଆଖିରେ କଣା। ପ୍ରଦୀପ ଜଣେ ବ୍ୟକ୍ତି ଯିଏକି ଆଖିକୁ ତାର ଦେଖାଯାଏ ନାହିଁ, ଆଖିରେଟା ଏଠି ତୃତୀୟା। ତାପରେ ବିନା ଶବ୍ଦ ଯୋଗେ ତୃତୀୟାଟା ଲାଷ୍ଟ ସୂତ୍ର ତୃତୀୟ ବିଭକ୍ତିର। ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା। ଲୋକଟି ଦଣ୍ଡ ପାଇଲା, ଏଠି ବିନା ଯୋଗେ ତୃତୀୟ ବିଭକ୍ତି କରାଯାଇଛି। ଏବେ ବିନା ବିଚାରରେ, ବିଚାରରେ ପୂର୍ବରୁ ବିନା ଶବ୍ଦଟା ତୃତୀୟା। ବିନା ଉଦ୍ଦେଶ୍ୟରେ ସେ ଏଠାକୁ ଆସିନାହିଁ। ଏଠି କ'ଣ ବୁଝା ପଡ଼ିଲା ଯେ ବିନା ଉଦ୍ଦେଶ୍ୟରେ ସେ ଏଠାକୁ ଆସିନାହିଁ। ଉଦ୍ଦେଶ୍ୟରେ କହିଲା କ୍ଷଣି ବିନା ଶବ୍ଦ ଯୋଗେ ତୃତୀୟା ହେଇଛି। ତାପରେ ଆସିଲା ଚତୁର୍ଥୀ ବିଭକ୍ତି, ସମ୍ପ୍ରଦାନ କାରକ। ଧ୍ୟାନ ଦେଇକି ଶୁଣିବ। ସମ୍ପ୍ରଦାନ କାହାକୁ କହନ୍ତି? ସେଠି କରଣ ଥିଲା କ୍ରିୟତେ ଅନେନ ଇତି କରଣ, ଯାହା ଦ୍ୱାରା କରାଯାଏ ତାହା ହେଉଛି କରଣ। ଏଠି ସମ୍ପ୍ରଦାନ ହେଉଛି ସମ୍ୟକ ପ୍ରଦୀୟତେ ଯସ୍ମୈ ତତ୍ ସମ୍ପ୍ରଦାନ। ଠିକ୍ ଭାବରେ, ସମ୍ୟକ ମିନିଂ ଠିକ୍ ଭାବରେ ଯାହାକୁ ପ୍ରଦାନ କରାଯାଏ ସେଠାରେ ସମ୍ପ୍ରଦାନ କାରକ ହୁଏ। ଏଠି ସମ୍ପ୍ରଦାନ କାରକରେ ଚତୁର୍ଥୀ। ରାଜ୍ୟପାଳ ଜନସେବକଙ୍କୁ ପୁରସ୍କାର ଦେଲେ। ତେବେ ଏଠି ଜନସେବକଙ୍କୁ ବୁଝାଉଥିବାରୁ, ଦାନ ବୁଝାଉଥିବାରୁ ଜନସେବକ ସେବକଠାରେ ଚତୁର୍ଥୀ। ମନେ ରଖିଥିବ, ଆଗରୁ କହିଛି, ଆଜି ବି କହୁଛି, କୁର ଚିହ୍ନ ସଦାସର୍ବଦା ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାଏ। ବାଇଚାନ୍ସ ବାକ୍ୟରେ ଡାଇରେକ୍ଟ ବିଭକ୍ତି ଚିହ୍ନ ନ ଦେଇଥାଏ, ସେ ବାକ୍ୟର ଅର୍ଥରୁ ତୁମେ କାଢ଼ିକିରି ଦେଖିବ। ତେବେ ଏଠି କୁହାଗଲା କ'ଣ ଯେ ରାଜ୍ୟପାଳ ଜନସେବକଙ୍କୁ ପୁରସ୍କାର ଦେଲେ। ରାଜ୍ୟପାଳ ଏଠି ସମ୍ପ୍ରଦାନ କାରକ, ଜନସେବକଙ୍କୁ, ଜନସେବକ ଏଠାରେ ତୃତୀୟ ବିଭକ୍ତି, ପୁରସ୍କାର ଦେଲେ ଜନସେବକଙ୍କୁ ଦ୍ୱିତୀୟ ବିଭକ୍ତି। ଏଟା ଦ୍ୱିତୀୟ ଠାରେ ଚତୁର୍ଥୀ କରାହେଇଛି କାହିଁକି ନା ଦାନାର୍ଥ ବୁଝେଇବାରୁ। କର୍ଣ୍ଣ ପ୍ରତିଦିନ ଯାଚକଙ୍କୁ ମନ ଲାଖି ଦାନ କରୁଥିଲେ। ଯେଉଁ ଯାଚକ କର୍ଣ୍ଣଙ୍କ ପାଖକୁ ଯାଇ ମାଗିବ, ଆଜ୍ଞା ମୋର ଏ ମାନେ କାନକୁ ମୋର ଏତେ ମାନେ କିଛି ନାହିଁ ଅଳଙ୍କାର, ଆପଣଙ୍କ କୁଣ୍ଡଳ ଟିକେ ଦିଅନ୍ତେନି, କର୍ଣ୍ଣ ତାକୁ ବି ଦେଇଦେବେ। ତେବେ ଏଠି କର୍ଣ୍ଣ ପ୍ରତିଦିନ ଯାଚକଙ୍କୁ ମନ ଲାଖି ଦାନ କରୁଥିଲେ। ଗ ପୁରୋହିତଙ୍କୁ ଦକ୍ଷିଣା ଦିଅ। ପୁରୋହିତଙ୍କୁ ଦକ୍ଷିଣା ଦିଅ କହିଲେ କ'ଣ? ଏଠି ପୁରୋହିତଙ୍କୁ କୁ ମାନଙ୍କୁ ଚତୁର୍ଥୀ ବୁଝା ପଡ଼ୁଛି, ଷଷ୍ଠୀ ହେଇଗଲା, ତେଣୁ ଏଠି ଷଷ୍ଠୀ ଆଦୌ ଆପ୍ରୋପ୍ରିଏଟ୍ ନୁହଁ। ପୁରୋହିତଙ୍କୁ ଦକ୍ଷିଣା ଦିଅ, ଏଠି ପୁରୋହିତଙ୍କୁ ସମ୍ପ୍ରଦାନ କାରକ ଚତୁର୍ଥୀ କରାଗଲା, ଦ୍ୱିତୀୟା ହେଇପାରିବ ନାହିଁ ଯେହେତୁ ଦା ଧାତୁ ପ୍ରୟୋଗ। ସାଧୁ ସନ୍ଥଙ୍କୁ ଅନ୍ନବସ୍ତ୍ର ଦେବା ଉଚିତ। ଏଠି ଦେବା ଉଚିତର ଦା ଧାତୁ ପ୍ରୟୋଗ ବିଧିଲିଙ୍ଗ ଲକାର ହେଇଛି। ତେବେ କାହାକୁ ଦେବ ନା ସାଧୁ ଏବଂ ସନ୍ଥଙ୍କୁ। ତେବେ ଏଠି କୁହାଗଲା ସାଧୁ ସନ୍ଥମାନଙ୍କୁ ଅନ୍ନଦାନ କରିକିରି ଯିବାର ଅଛି। ରୋଗୀକୁ ପଥି ଦିଅ, ରୋଗୀକୁ ପଥି ଦିଅ। ତେବେ ଏଠି କୁହାଗଲା କ'ଣ ଯେ ରୋଗୀକୁ ଦିଅ, ଦା ଧାତୁ ପ୍ରୟୋଗରେ ରୋଗୀଠାରେ ଚତୁର୍ଥୀ କରାଯାଉଛି। ତାପରେ ନିମିତ୍ତାର୍ଥେ ଚତୁର୍ଥୀ। ତୁମେ ସାର୍ଟକୁ କିଣିଲଣି? ତୁମେ ସାର୍ଟ କପଡ଼ା କ'ଣ କିଣିଲଣି କି? ତାପରେ ଖ ମନ୍ଦିରକୁ କିଛି ସାହାଯ୍ୟ ମାଗୁଛି। ମନ୍ଦିରକୁ ନିମିତ୍ତାର୍ଥେ ଚତୁର୍ଥୀ। ତାପରେ ବାପାଙ୍କୁ ସାଲଟିଏ ଆଣିଦେବି। ବାପା ଏଇ ଯେଉଁ ଏଠି ସାଲ ଯେଉଁ ଆଣିଛନ୍ତି, ବାପାଙ୍କୁ ସାଲଟିଏ ଆଣିଦେବ। ବାପା ସାଲ, ବାପାଙ୍କର ସାଲ ଦରକାର, ତେଣୁ ତାଙ୍କୁ ଆଣିକି ଦେବ ମାନେ ବାପାଙ୍କ ପାଇଁ ସାଲ ଆଣିବ। ବାପାଙ୍କୁ ଶୀତ ହେଉଛି ସମ୍ଭବତଃ, ତେଣୁ ସେଥି ତାଙ୍କ ସେଇ ହେତୁରୁ ତାଙ୍କ ପାଇଁ ସାଲ ଆଣିବ ହେଲେ କର୍ମକାରକ ଠାରେ ଚତୁର୍ଥୀ, ସମ୍ପ୍ରଦାନେ ଚତୁର୍ଥୀ। ଦହି କି ତମ୍ବା ପାତ୍ର ବିଷ। ଦହି ପାଇଁ ଦହିଟା ତମ୍ବା ପାତ୍ରରେ ରହେ ନାହିଁ। ମନେ ରଖିଥିବ, ତମ୍ବା ପାତ୍ର ଗୁଡ଼ିକ ଖଟା ଅଂଶରେ, ଖଟା ଦ୍ରବ୍ୟରେ ମାଜିଲେ ତମ୍ବା ପାତ୍ର ପରିଷ୍କାର ହୁଏ, ଆଉ ସେ ତମ୍ବା ପାତ୍ରରେ ଖଟା ଅଂଶ ରହେ ନାହିଁ, ରଖାଯାଏ ନାହିଁ। ତେଣୁ ଦହିଟା ଯେହେତୁ ଖଟା, ତାକୁ ତମ୍ବା ପାତ୍ର ମାନେ ତମ୍ବା ପାତ୍ରଟା ଦହି ପାଇଁ ବିଷ ସଦୃଶ।
ତାପରେ ବୋହୂ ପାଣିକି ଯାଇଛି। ପାଣିକି ଯାଇଛି ମାନେ ପାଣି ଆଣିବାକୁ ଯାଇଛି। ହୁଏତ ନଈକି ହେଇପାରେ, କୂଅକୁ ହେଇପାରେ ବା ପୋଖରୀକି ହେଇପାରେ। ପାଣି କି ଯାଇଛି, ଆମେ କଞ୍ଚା ଓଡ଼ିଆରେ କହୁଛେ କି। କିଟା ହେଲା ଏଠି ପାଇଁ। ହଁ, ସେଠି ଯେମିତି ଦହି ପାଇଁ, ଏଠି ସେମିତି ପାଣି ପାଇଁ। ତାପରେ ନିବାରଣ ଅର୍ଥରେ ଚତୁର୍ଥୀ। ନିବାରଣାର୍ଥେ ଚତୁର୍ଥୀ। ଏଠି ଏଡ୍ସ ରୋଗକୁ ସଚେତନତା ହିଁ ଅବ୍ୟର୍ଥ ମହୌଷଧି। ଆମର ଏଡ୍ସ ରୋଗ ପାଇଁ ସଚେତନ ଆଣିବା ପାଇଁ ମହାନ ଔଷଧି ଦେଲେ ଏଡ୍ସ ରୋଗ ଯାଇ ଦୂର ହେବ। ଏଡ୍ସ ରୋଗର ସଚେତନ ହେଉଛି ଅବ୍ୟର୍ଥ ଔଷଧ, ଯେଉଁଟା ମହୌଷଧି ଅଟେ। ଏଠି ପାଇଁ କାହିଁକି ନା ସଚେତନ ଯଦି ବ୍ୟକ୍ତି ବିଶେଷ ହୁଅନ୍ତି, ବାରଣ କରାଯାଏ ମାନେ ଯେଉଁ ଖରାପ କାର୍ଯ୍ୟରୁ, ତେବେ ସଚେତନ ହେଇଗଲେ ବ୍ୟକ୍ତିକୁ ବାରଣ କରାଗଲା, ନିବାରଣ ବୁଝେଇଲା। ତେଣୁ ଏଡ୍ସ ରୋଗ ପାଇଁଟା ଏଠି ମାନେ ସମ୍ପ୍ରଦାନ ଚତୁର୍ଥୀ ବୁଝେଇଲା। ସେମିତି ମ୍ୟାଲେରିଆକୁ କୁଇନାଇନ୍ ଦିଆଯାଏ। ଏଠି କୁଇନାଇନ୍ ମେଡ଼ିସିନଟା ମାନେ ଅବ୍ୟର୍ଥ ଔଷଧ ମ୍ୟାଲେରିଆ ପାଇଁ। ଏଠି ମ୍ୟାଲେରିଆ ପାଇଁଟା ବୁଝାଉଥିବାରୁ କୁଇନାଇନ୍ ଦ୍ୱାରା ମ୍ୟାଲେରିଆ ବାରଣ କରିହୁଏ। ନିବାରଣ ବୁଝେଇବାରୁ ଏଠି ନିବାରଣାର୍ଥେ ମ୍ୟାଲେରିଆ ଠାରେ ଚତୁର୍ଥୀ। ମୂଷାଙ୍କୁ ମୂଷା ମାରି ଦିଅ। ମୂଷାମାରି ଔଷଧ ଗୋଟିଏ ଅଛି। ଆମେ ଯଦି ଘର ଭିତରେ ମୂଷା ପଶିଲେ, ତେବେ ମୂଷା ମାରି ଥୋଇଦେଲେ ମୂଷା ଅଟୋମେଟିକ୍ ମରିଯିବେ। ତେଣୁ ମୂଷାଙ୍କ ପାଇଁ ମୂଷା ମାରି ଦିଅ, ମୂଷାଙ୍କୁ ଘଉଡ଼େଇବା ପାଇଁ, ତେଣୁ ନିବାରଣ କରିବା ପାଇଁ ହେଇଥିବାରୁ ସେଠି ଚତୁର୍ଥୀ। ଖରାକୁ ଛତା ନିଅ। ଖରାଟା ଏଠି ଆତପ ଯେଉଁଟା ବୁଝାଉଛି ପାଇଁ। ଛତାଟା ଧରିଲେ ଖରାଟା ତାଉ କାଟିବ ନାହିଁ। ତେଣୁ ଖରା ପାଇଁ ଛତା ନିଅ, ନିବାରଣ ବୁଝେଇଲା, ଖରାଠାରେ ଚତୁର୍ଥୀ କରାଯାଇଛି। ତାପରେ ନିଆଁକୁ ପାଣି ଦରକାର। ନିଆଁ ଯେଉଁ ଗୋଟେ ଜାଗାରେ ଲାଗିଯାଇଛି ସ୍ଥାନରେ, ସେଠି ପାଣି ଆଣିଲେ ନିଆଁଟା ଲିଭିବ। ନିଆଁ ପାଇଁ ହେଇଥିବାରୁ ଏଠି ପାଣିଟା ମାନେ ନିଆଁର ବାରଣ କରିବା ଯୋଗ୍ୟ ପଦାର୍ଥ। ତେଣୁ ପାଣିଟା କେଉଁଥିପାଇଁ ଆଣିବ ନା ନିଆଁକୁ ଲିଭେଇବା ପାଇଁ। ନିଆଁଠାରେ ସମ୍ପ୍ରଦାନ ବା ନିବାରଣାର୍ଥେ ଚତୁର୍ଥୀ। ମଶାକୁ ତଡ଼ି DDT ପକାଅ। ମଶା ଜୋରେ ହେଉଛନ୍ତି, ଆମର DDT ଗୋଟେ ମାନେ ପ୍ରକାର ମାନେ ପାଉଡ଼ର ଟାଇପ୍ର ଅଛି, ତାକୁ ପକାଇଦେଲେ ମଶାମାନେ ଆଉ ଏତେ ଘର ଦ୍ୱାରରେ ପଶିବେନି। ଏଇଭଳିଆ। ତାପରେ ବାତ ଜ୍ୱରକୁ DEC ବଟିକା ଖାଇବା ଉଚିତ। ତେବେ ଏଠାରେ ଏଡ୍ସ ରୋଗକୁ, ମ୍ୟାଲେରିଆକୁ ଇତ୍ୟାଦି ଯେଉଁ ଯେଉଁ ପଦ ଗୁଡ଼ିକ ରହିଛି, ଏହା ଯୋଗରେ ନିବାରଣାର୍ଥେ ଚତୁର୍ଥୀ। ନେକ୍ସଟ, ରୁଚିବା ଅର୍ଥରେ ଚତୁର୍ଥୀ। ଯାହାକୁ ରୁଚେ ସେଠାରେ ଚତୁର୍ଥୀ। ଶିଶୁର ମଧୁର କଥା ସମସ୍ତଙ୍କୁ ଭଲ ଲାଗେ। ମଧୁର କଥାଟା ଏଠି କର୍ତ୍ତା, ଶିଶୁର ମଧୁର କଥା। ଏଠି ଶିଶୁରଟା ସମ୍ବନ୍ଧ ପଦ, ସମସ୍ତଙ୍କୁ ଭଲ ଲାଗେ। ମନେ ରଖିଥିବ, ରୁଚିବା ହେଉଛି ଭଲ ଲାଗିବା। ଭଲ ଲାଗିବା କ୍ରିୟା ଯୋଗେ ଯାହାକୁ ରୁଚୁଛି, ସମସ୍ତଙ୍କୁ ରୁଚୁଥିବାରୁ ସମସ୍ତଙ୍କ ଠାରେ ରୁଚିବା ଅର୍ଥେ ଚତୁର୍ଥୀ। ତେବେ ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ। ଯାହାର ଦେହରେ ଜ୍ୱର ଅଛି, ତାକୁ ଖାଦ୍ୟ କେବେ ଭଲ ଲାଗିବ ନାହିଁ। ତେବେ ଜରୁଆ ପାଟିକୁ ରୁଚିବା ଅର୍ଥ ବୁଝାଉଥିବାରୁ ପାଟିଠାରେ ଚତୁର୍ଥୀ। ମୋତେ ଦହି ରୁଚେ, ମୋତେ ଦହି ଭାରି ଭଲ ଲାଗେ। ରୁଚେ ମାନେ ମୁଁ ଦହିକୁ ଭାରି ଭଲ ପାଏ। ତେଣୁ ଦହିଟା ଏଠି କର୍ତ୍ତା ହେଲେ ମୋତେ ଭଲ ଲାଗେ ହେଉଥିବାରୁ ମୋ ଠାରେ ଚତୁର୍ଥୀ। ପିଲାଙ୍କୁ ମିଠା ଜିନିଷ ସୁଆଦ ଲାଗେ। ତେଣୁ ସ୍ୱାଦ ଲାଗିବାର ମାନେ କ'ଣ ଏଠି ରୁଚିବା ଯୋଗେ ରୁଚିବା ଯାହା, ସ୍ୱାଦ ଲାଗିବା ସେଇଆ। ଏ ଦୁଇଟା ଯାକ କ୍ରିୟା ସମାନ ହେଇଥିବାରୁ ଏଠି ରୁଚିବା ଅର୍ଥରେ ଚତୁର୍ଥୀ ପିଲାଙ୍କଠାରେ କରାହେଇଛି। ଯାହାକୁ ରୁଚୁ ବା ନ ରୁଚୁ, ସେଠାରେ ରୁଚ୍ୟର୍ଥକ କ୍ରିୟା ଯୋଗେ ଚତୁର୍ଥୀ କରାଯାଏ। ତେବେ ସମସ୍ତଙ୍କୁ, ପାଟିକୁ, ମୋତେ, ପିଲାଙ୍କୁ ରୁଚିବା ଅର୍ଥରେ ଚତୁର୍ଥୀ। ତାପରେ ସମ୍ମାନାର୍ଥେ ଚତୁର୍ଥୀ। ସମ୍ମାନାର୍ଥେ ଚତୁର୍ଥୀ, ଗୁରୁଜନଙ୍କୁ ପ୍ରଣାମ, ପିତାଙ୍କୁ ନମସ୍କାର, ଏଇସବୁ ଯେଉଁ ପଦ ରହିଛି, ଈଶ୍ୱରଙ୍କୁ ଭକ୍ତି କର, ଏଇ ଯେଉଁ ବାକ୍ୟ ଗୁଡ଼ିକ, ଗୁରୁଜନଙ୍କୁ, ପିତାଙ୍କୁ, ଈଶ୍ୱରଙ୍କୁ, ଭାଇମାନଙ୍କୁ ପ୍ରଣାମ ଏବଂ ନମସ୍କାର, ଭକ୍ତି ଓ ଧନ୍ୟବାଦ ପ୍ରଭୃତି ସମ୍ମାନାର୍ଥରେ ଶବ୍ଦ ଯୋଗେ ଚତୁର୍ଥୀ କରାଯାଏ। ଏଠି ସେଇ ଅନୁସାରେ ଗୁରୁଜନ, ପିତା ଆଉ ଈଶ୍ୱର ଏବଂ ଭାଇ, ଏ ଚାରୋଟି ପଦଠାରେ ଚତୁର୍ଥୀ ହେଇଛି। ଲାଷ୍ଟ ସୂତ୍ର। ଯୋଗ୍ୟ ଅର୍ଥରେ ଚତୁର୍ଥୀ। ଯୋଗ୍ୟ ଅର୍ଥରେ ଚତୁର୍ଥୀ, ଯିଏ ଯେମିତି କାମ କରେ ତାକୁ ସେଇ ଅନୁସାରେ ଫଳ ମିଳେ। ଯେମିତି ଦିଅଙ୍କୁ ସେମିତି ପୂଜା, ଏଇଟା ଗୋଟିଏ ଆମର ରୂଢ଼ି ଅଟେ, ନାହିଁ ତ ଲୋକବାଣୀ ବି ହେଇପାରେ ଏମିତିରେ।
ଯେମିତି ଦିଅଙ୍କୁ ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ତେବେ ଏଠି କୁହାଗଲା ଦିଅଙ୍କ ପାଇଁ ଯୋଗ୍ୟ କ'ଣ ନା ପୂଜା। ଏଠି ମାନେ ଯେଉଁ ଦିଅଙ୍କୁ ଯେମିତି ପୂଜା ଦରକାର, ସେ ସେମିତି ପୂଜା ପାଇବେ। ଖ ଏକ୍ଜାମ୍ପଲ୍, ଯେସାକୁ ତେସା। ଯିଏ ଯେମିତି କର୍ମ କରିବ, ତାରି ଅନୁସାରେ ତାକୁ ଫଳ ବି ମିଳିବ। ତୁମ ମନକୁ ମୋ କଥା ଭଲ ଲାଗିଲା। ତେବେ ମନକୁ ଏଠି ଯୋଗ୍ୟ ଅର୍ଥରେ ବୁଝାଉଥିବାରୁ ଏଠି ମୋ କଥାଟା କର୍ତ୍ତା ହେଲେ ବି ମନକୁ ଠାରେ ଚତୁର୍ଥୀ କରାହେଇଛି। ଯେମିତି ଲୋକକୁ ସେମିତି ବ୍ୟବହାର, ଏଇଟା ବୁଝିହେଇଗଲା। ତାପରେ ଏଠି ଆସିଲା କ'ଣ ଯେ ଯେମିତି ଲୋକକୁ ସେମିତି ବ୍ୟବହାର। ଏଠି ଲାଷ୍ଟ ଲାଇନ୍ଟା, ଲୋକଙ୍କୁ, ଲୋକ ଯିଏ ଯେମିତି ଚାହୁଁଛି ସେମିତି ତାଙ୍କୁ ବ୍ୟବହାର କର। ଏଠି ଲୋକକୁ ଯୋଗ୍ୟ ବା ଅନୁକୂଳ ଅର୍ଥରେ ଚତୁର୍ଥୀ ବିଭକ୍ତି କରାଯାଇଛି। ତେଣୁ ଏଇ ଆଜିର ଏ ଭିଡ଼ିଓଟି ଧ୍ୟାନ ଦେଇକି ପିଲାମାନେ ଦେଖ। ଏବେ ତୃତୀୟା ଆଉ ଚତୁର୍ଥୀ ବିଭକ୍ତି ଭିତରେ ଯେଉଁ ପାର୍ଥକ୍ୟ, ପୂର୍ବ ଭିଡ଼ିଓ ସାଙ୍ଗେ ସମ୍ପର୍କ ଅଛି କି ନାହିଁ, ତାକୁ ତମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ପିଲାମାନେ ପୂର୍ବରୁ ବହୁତ ଜିନିଷ କିଛି ଜାଣିବ, ଜାଣିବାକୁ ଚାହିଁପାରିବ। ଚ୍ୟାନେଲଟି ସବସ୍କ୍ରାଇବ୍ କଲେ ମିଳିଯିବ ତୁମକୁ। ତାପରେ ଏବେ ଆଗକୁ ବି ଆହୁରି ମଧ୍ୟ କାରକ ବିଭକ୍ତି ଅଛି, ଶବ୍ଦ ଗଠନ ଅଛି, ବାକ୍ୟ ବିଚାର ଅଛି। ତେଣୁ ସେଇ ଅନୁସାରେ ଆଜି ପାଇଁ ଏ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏ ଦେଖି, ଧୈର୍ଯ୍ୟର ସହ ଶୁଣି, ଲାଇକ୍, ସେୟାର କର, କମେଣ୍ଟ କର ଏବଂ ନିଜର କ'ଣ ମତାମତ ତା ସହିତ ଦେବା ସହିତ ନିଜେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଜି ପାଇଁ ଭିଡ଼ିଓଟି ଏତିକି।